ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ସବୁଠୁ ଧନୀ, ସମ୍ପତ୍ତି 64 କୋଟି। ପ୍ରକାଶ ପାଇଥିବା ନୂଆ ସମ୍ପତ୍ତି ତାଲିକାରେ ନବ ଦାସଙ୍କର ପରିବାର ପାଖରେ 65ଟି ଗାଡ଼ି, ଏକାଧିକ ବନ୍ଧୁକ। ସବୁଠୁ କମ୍ ସମ୍ପତ୍ତି ଦର୍ଶାଇଛନ୍ତି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାଲିକାକୁ ନେଇ ବର୍ଷିଲେ ବିରୋଧୀ। କାହାର ରେଜିଷ୍ଟ୍ରେସନ ହୋଇପାରୁନି ତ କାହାର ଅବଧି ପରେ ମିଳୁଛି ତାରିଖ। ଗାଡ଼ି ମାଲିକଙ୍କର ଟେନସନ ବଢ଼ାଇଲାଣି high security number plate deadline। ଲୋକଙ୍କର ଅବହେଳାକୁ ଦାୟୀ କଲା ଟ୍ରାନ୍ସପୋର୍ଟ ଅଥରିଟି, କହିଲା ଆଉ ବଢ଼ିବନି ଅବଧି। ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ। 3000ରେ ପହଞ୍ଚିଲାଣି ସଂକ୍ରମିତଙ୍କର ସଂଖ୍ୟା। ମେଡିକାଲ ଉପରେ ବଢୁଛି ଚାପ। ତେଣେ ଷ୍ଟିଲ୍ ସିଟି ରାଉରକେଲାରେ 24 ଘଣ୍ଟାରେ 100 ରୋଗୀ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମୁକାବିଲା ପାଇଁ ନିଆଯାଉଛି ପଦକ୍ଷେପ। ସରକାରୀ କାର୍ଯ୍ୟକ୍ରମରେ ସ୍ନାକ୍ସ ଭାବରେ ଦିଆଯାଉ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ। ଓଡ଼ିଶା ମିଲେଟ୍ ମିଶନର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଲେ ସରକାର। ସୌଧାକୁ କୃଷି ପ୍ରମୁଖ ସଚିବଙ୍କ ଚିଠି। ଚାଷୀଙ୍କ ସହିତ ଭଲ ବେପାର ଆଶାରେ ବ୍ୟବସାୟୀ ବି ଖୁସ୍। ପୂଜା ପାଇଁ ଲାଗିଲା ଶବ୍ଦ କଟକଣା। ଭୁବନେଶ୍ୱରରେ 65 ଡେସିବେଲରୁ ଅଧିକ ଶବ୍ଦ ନ କରିବାକୁ ପୂଜା କମିଟିଙ୍କୁ ଡିସିପିଙ୍କ ତାଗିଦ। ଏନ୍ଏଚ୍ରେ ମ୍ୟୁଜିକ୍ ପାର୍ଟିକୁ ବାରଣ। ଶୋଭାଯାତ୍ରାରେ ବ୍ୟବହାର ହେବନି ଫ୍ଲାସ୍ ଲାଇଟ୍। ୟୁକ୍ରେନ୍ ଯୁଦ୍ଧକୁ ନେଇ ହରଡ଼ଘଣାରେ ପୁଟିନ। ରିଜର୍ଭ ଫୋର୍ସ ନୂତନ ଲାଗି ଘୋଷଣା ପରେ ତୁଚ୍ଛାଟାରେ ଯୁଦ୍ଧ ନ ଲଢ଼ିବାକୁ ଦେଶ ଛାଡୁଛନ୍ତି ହଜାର ହଜାର ରୁଷୀୟ ନାଗରିକ। ଗୁଗଲ ସର୍ଚ୍ଚରେ ଟ୍ରେଣ୍ଡ କରୁଛି ଘରେ ରହି କେମିତି ଭାଙ୍ଗିବେ ହାତ। ଏବଂ ପ୍ରଥମ ଓଡ଼ିଆ ଭାବରେ ଅଲିମ୍ପିଆନ ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆର ନୂଆ ସଭାପତି। ବିପକ୍ଷରେ ଥିବା ଅନ୍ୟ ଦୁଇ ପ୍ରାର୍ଥୀଙ୍କର ନାମାଙ୍କନ ପ୍ରତ୍ୟାହାରରୁ ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ।